ଏଣିକି ବୁଥ୍ ନୁହେଁ, ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ଭୋଟ ଗ୍ରହଣ ପରେ ଭୋଟ ବାକ୍ସ ସିଲ୍ କରି ବ୍ଲକରେ ରହିବ। ଆଉ ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଗଣତି ହେବ। ପଞ୍ଚାୟତରାଜ ବିଭାଗ କାଉଣ୍ଟିଂ ନେଇ ନୂଆ ନିୟମ ଆଣିବାକୁ ଯାଉଛି। ଏଥିପାଇଁ ଏକ ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇଛି। 15 ଦିନ ଭିତରେ ଆପତ୍ତି ଅଭିଯୋଗ ପରେ ଚୂଡ଼ାନ୍ତ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ଓଡ଼ିଶା ଗ୍ରାମ ପଞ୍ଚାୟତ ଇଲେକ୍ସନ ସଂଶୋଧନ ରୁଲ୍ 2021 ଅନୁସାରେ ଭୋଟ ଗ୍ରହଣ ଦିନ ହେବନି କାଉଣ୍ଟିଂ। ନୂଆ ନିୟମ ଅନୁସାରେ ଭୋଟ ଗ୍ରହଣ ଶେଷ ହେବା ପରେ ପ୍ରିଜାଇଡିଂ ଅଫିସର, ପ୍ରାର୍ଥୀ କିମ୍ବା ପୁଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ବାଲେଟ୍ ବକ୍ସ ଏବଂ ଅନ୍ୟାନ୍ୟ ପେପର ସିଲ୍ କରିବେ। ତାପରେ ତାକୁ ଇଲେକ୍ସନ ଅଫିସରଙ୍କ ପାଖକୁ ପଠାଯିବ। ଆଉ ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକରେ କାଉଣ୍ଟିଂ ହେବ। ଏହାକୁ ସେଣ୍ଟ୍ରାଲ କାଉଣ୍ଟିଂ କୁହାଯିବ। ପ୍ରାର୍ଥୀ ଏବଂ ପୋଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ଗଣତି ପାଇଁ ଧାର୍ଯ୍ୟ ହୋଇଥିବା ତାରିଖରେ ଗଣତି ହେବ। ପୂର୍ବରୁ କିନ୍ତୁ ଏ ବ୍ୟବସ୍ଥା ନଥିଲା। 2017 ପଞ୍ଚାୟତ ନିର୍ବାଚନରେ ମଧ୍ୟ ଯେଉଁଦିନ ଭୋଟ ଗ୍ରହଣ ହୋଇଥିଲା, ସେଦିନ ହିଁ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ କିଏ ଜିତିଛି, କିଏ ହାରିଛି ତାହା ଜଣାପଡ଼ିଯାଉଥିଲା। ଏବେ କିନ୍ତୁ ତାହା ହେବ ନାହିଁ। ହେଲେ ଏଥିପାଇଁ ଏଥର ଅଧିକ ବ୍ୟାଲେଟ୍ ବକ୍ସ ଆବଶ୍ୟକ ପଡ଼ିବ। ତେଣୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅଧିକ ବ୍ୟାଲେଟ୍ ବକ୍ସ ବଢ଼ାଇବାକୁ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ କୁହାଯାଇଛି। ତେଣିକି ବୁଥ୍ ନୁହେଁ, ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ଭୋଟ ଗ୍ରହଣ ପରେ ଭୋଟ ବାକ୍ସ ସିଲ୍ କରି ବ୍ଲକରେ ରହିବ। ଆଉ ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଗଣତି ହେବ। ପଞ୍ଚାୟତରାଜ ବିଭାଗ କାଉଣ୍ଟିଂ ନେଇ ନୂଆ ନିୟମ ଆଣିବାକୁ ଯାଉଛି। ଏଥିପାଇଁ ଏକ ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇଛି। 15 ଦିନ ଭିତରେ ଆପତ୍ତି ଅଭିଯୋଗ ପରେ ଚୂଡ଼ାନ୍ତ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ଓଡ଼ିଶା ଗ୍ରାମ ପଞ୍ଚାୟତ ଇଲେକ୍ସନ ସଂଶୋଧନ ରୁଲ୍ 2021 ଅନୁସାରେ ଭୋଟ ଗ୍ରହଣ ଦିନ ହେବନି କାଉଣ୍ଟିଂ। ନୂଆ ନିୟମ ଅନୁସାରେ ଭୋଟ ଗ୍ରହଣ ଶେଷ ହେବା ପରେ ପ୍ରିଜାଇଡିଂ ଅଫିସର, ପ୍ରାର୍ଥୀ କିମ୍ବା ପୋଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ବ୍ୟାଲେଟ୍ ବକ୍ସ ଏବଂ ଅନ୍ୟାନ୍ୟ ପେପର ସିଲ୍ କରିବେ। ତାପରେ ତାକୁ ଇଲେକ୍ସନ ଅଫିସରଙ୍କ ପାଖକୁ ପଠାଯିବ। ଆଉ ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକରେ କାଉଣ୍ଟିଂ ହେବ। ଏହାକୁ ସେଣ୍ଟ୍ରାଲ କାଉଣ୍ଟିଂ କୁହାଯିବ। ପ୍ରାର୍ଥୀ ଏବଂ ପୋଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ଗଣତି ପାଇଁ ଧାର୍ଯ୍ୟ ହୋଇଥିବା ତାରିଖରେ ଗଣତି ହେବ। ପୂର୍ବରୁ କିନ୍ତୁ ଏ ବ୍ୟବସ୍ଥା ନଥିଲା। 2017 ପଞ୍ଚାୟତ ନିର୍ବାଚନରେ ମଧ୍ୟ ଯେଉଁଦିନ ଭୋଟ ଗ୍ରହଣ ହୋଇଥିଲା, ସେଦିନ ହିଁ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ କିଏ ଜିତିଛି, କିଏ ହାରିଛି ତାହା ଜଣାପଡ଼ିଯାଉଥିଲା। ଏବେ କିନ୍ତୁ ତାହା ହେବ ନାହିଁ। ହେଲେ ଏଥିପାଇଁ ଏଥର ଅଧିକ ବ୍ୟାଲେଟ୍ ବକ୍ସ ଆବଶ୍ୟକ ପଡ଼ିବ। ତେଣୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅଧିକ ବ୍ୟାଲେଟ୍ ବକ୍ସ ବଢ଼ାଇବାକୁ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ କୁହାଯାଇଛି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହରିହର, କ'ଣ ଏ ବାବଦରେ ସୂଚନା ଦେବେ? ଖାସ କରି ଡ୍ରାଫ୍ଟ ନୋଟିଫିକେସନରେ କ'ଣ ସବୁ ଲେଖାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ ହବ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ନିୟମରେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ରୁଲ ସଂଶୋଧନ କରିବା ପାଇଁ ଯାଉଛନ୍ତି ଏବଂ ସେଥିପାଇଁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ପକ୍ଷରୁ ଏକ ନୋଟିଫିକେସନ ପ୍ରକାଶ ପାଇଛି ଏବଂ 15 ଦିନ ଭିତରେ ଆପତ୍ତି ଅଭିଯୋଗ ଯୋଉମାନେ ଚାହିଁବେ କରିପାରିବେ। ଏବଂ ଏଇ ଯୋଉ ନୂଆ ନିୟମ ଆସୁଛି, ସେ ନୂଆ ନିୟମରେ ଯୋଉ ବ୍ୟବସ୍ଥା ଅଛି ଯେ ପଞ୍ଚାୟତ ନିର୍ବାଚନ ଯେତେବେଳେ ନିର୍ବାଚନ ଯୋଉଦିନ ହବ ସେଇଦିନ ଫଳାଫଳ ଜଣା ପଡିଯାଉଥିଲା ପୂର୍ବରୁ, କିନ୍ତୁ ଏଇ ବ୍ୟବସ୍ଥାରେ ସଂଶୋଧନ କରାଯାଇଛି ଏବଂ ଯୋଉଦିନ ନିର୍ବାଚନ ହବ ସେଇଦିନ ଆଉ କାଉଣ୍ଟିଂ ହେବ ନାହିଁ। କାଉଣ୍ଟିଂ ପାଇଁ ରାଜ୍ୟ ସରକାର ବା ନିର୍ବାଚନ ଆୟୋଗ ଧାର୍ଯ୍ୟ କରିବେ କୋଉଦିନ କାଉଣ୍ଟିଂ ହବ। ଅର୍ଥାତ୍ ଯୋଉଦିନ ନିର୍ବାଚନ ହବ ସେଇଦିନ କାଉଣ୍ଟିଂ ହେବ ନାହିଁ ବା ଯେତେବେଳେ ପର୍ଯ୍ୟନ୍ତ ଯୋଉ ଫେଜ୍ ୱାଇଜ ଯୋଉ ନିର୍ବାଚନ ହବ, ଯେତେ ଯଦିଓ 5ଟି ପର୍ଯ୍ୟାୟ ଯଦିଓ ନିର୍ବାଚନ ଓଡ଼ିଶା ସାରା ହବ, ତାହେଲେ 5ଟା ପର୍ଯ୍ୟାୟ ପରେ ହିଁ ନିର୍ବାଚନର ଫଳାଫଳ ଆସିବ। ତ ନିର୍ବାଚନ ଫଳାଫଳ ଯୋଉଦିନ ନିର୍ବାଚନ ହବ ସେଇଦିନ ଆସିବ ନାହିଁ, କାଉଣ୍ଟିଂ ସେଇଦିନ ହବ ନାହିଁ। କେବଳ ପ୍ରିଜାଇଡିଂ ଅଫିସର ନିର୍ବାଚନ ପରେ ପରେ ଭୋଟିଂ ବାକ୍ସକୁ ସିଲ୍ କରି ସେ ବ୍ଲକରେ ଯାଇକି ତାକୁ ଡିପୋଜିଟ କରିବେ ଇଲେକ୍ସନ ଅଫିସରଙ୍କ ପାଖରେ ଏବଂ ବ୍ଲକରେ ତାହା ରହିବ ଏବଂ ଯୋଉଦିନ ନିର୍ବାଚନ ଆୟୋଗ ତାରିଖ ଧାର୍ଯ୍ୟ କରିଥିବେ ସେଇଦିନ ହିଁ କାଉଣ୍ଟିଂ ହବ। କିନ୍ତୁ ପୂର୍ବରୁ ଯୋଉ ପଞ୍ଚାୟତ ନିର୍ବାଚନ ହଉଥିଲା ସେଥିରେ କିଏ ୱାର୍ଡ ମେମ୍ବର ହବ, କିଏ ସରପଞ୍ଚ ହବ, କିଏ ସମିତି ସଭ୍ୟ ହବ ଏବଂ କିଏ ଜିଲ୍ଲା ପରିଷଦ ମେମ୍ବରରେ ଜିତୁଛି ତାହା ଜଣା ପଡିଯାଉଥିଲା। ଏଥର କିନ୍ତୁ ଆଉ ଜଣା ପଡିବ ନାହିଁ। ନିର୍ବାଚନ ଫଳାଫଳ ଯୋଉଦିନ ଆସିବ, ଯୋଉଦିନ ହବ ସେଇଦିନ ହିଁ ଜଣା ପଡିବ।
କିନ୍ତୁ ହରିହର, ଖାସ କରି ଭୋଟିଂ ପରେ କେତେ ଦିନ ଗ୍ୟାପ୍ରେ କାଉଣ୍ଟିଂ କରାଯିବ, ଏ ବାବଦରେ କିଛି ନିର୍ଦ୍ଦିଷ୍ଟ ସେଭଳି ସୂଚନା ରହିଛି କି ଡ୍ରାଫ୍ଟ ନୋଟିଫିକେସନରେ ଯେ କେତେ ଦିନ ବ୍ୟବଧାନ ଭିତରେ ହିଁ କାଉଣ୍ଟିଂ କରାଯିବ?
ଦେଖନ୍ତୁ, ଯେହେତୁ ପଞ୍ଚାୟତ ନିର୍ବାଚନ ପ୍ରାୟତଃ ପାଖାପାଖି ଯଦି ଆପଣ 2017ର ପଞ୍ଚାୟତ ନିର୍ବାଚନକୁ ଦେଖିବେ, 5ଟି ପର୍ଯ୍ୟାୟରେ ସାରା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେଇଥିଲା। ତ ସେମିତି ଇଲେକ୍ସନ କମିଶନ ପକ୍ଷରୁ ଯେତୋଟି ପର୍ଯ୍ୟାୟରେ ନିର୍ବାଚନ କରିବେ, ସେ ନିର୍ବାଚନ ପରେ ପରେ ଯାଇ ରେଜଲ୍ଟ ଡିକ୍ଲେୟାର ହେବ। ତାହା ରାଜ୍ୟ ନିର୍ବାଚନ ଆୟୋଗ ବା ରାଜ୍ୟ ନିର୍ବାଚନ କମିଶନ ସେ ନେଇ ମଧ୍ୟ ଯେତେବେଳେ ତାଙ୍କର ଯୋଉ ସିଡ୍ୟୁଲ ବାହାର କରିବେ ସେଥିରେ ତାହା ଉଲ୍ଲେଖ ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନିର୍ବାଚନ ଯୋଉଦିନ ହବ ସେଇଦିନ ଆଉ କାଉଣ୍ଟିଂ ହେବ ନାହିଁ ଏବଂ ଏଥିପାଇଁ ରାଜ୍ୟରେ 92 ଲାଖ, ଯୋଉ 92,000 ଯୋଉ ବୁଥ ରହିଛି, ସେଇ ବୁଥ ଅନୁସାରେ ଆବଶ୍ୟକ ପଡିବ ଯୋଉ ବ୍ୟାଲଟ ବକ୍ସ ଏବଂ ସେ ବ୍ୟାଲଟ ବକ୍ସ, ସେ ଯେତେ ବ୍ୟାଲଟ ବକ୍ସ ଆବଶ୍ୟକତା ପଡିବ ତାକୁ ଆରେଞ୍ଜମେଣ୍ଟ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି।
ଏବଂ ସମସ୍ତଙ୍କର ହରିହର, ଫଳାଫଳ ସମସ୍ତଙ୍କର ଗୋଟିଏ ଦିନରେ ହିଁ ପ୍ରକାଶ ପାଇବ? ଖାସ କରି ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସମସ୍ତଙ୍କର କାଉଣ୍ଟିଂ ଗୋଟିଏ ଦିନରେ ହିଁ କରାଯିବ ଏବଂ ଫଳାଫଳ ପ୍ରକାଶ ପାଇବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଫଳାଫଳ ପ୍ରକାଶ ପାଇବ ଗୋଟିଏ ଦିନରେ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସମସ୍ତଙ୍କର ରେଜଲ୍ଟ ଗୋଟେ ଦିନରେ ହିଁ ପ୍ରକାଶ ପାଇବ ଏବଂ ସେଇଦିନ ହିଁ ଜାଣିପାରିବେ ଯେ କିଏ ପ୍ରକୃତରେ ଜିତିଲା। ଯେମିତି ଆପଣ ବିଧାନସଭା ହଉ ବା ଲୋକସଭା ନିର୍ବାଚନ ହଉ, ନିର୍ବାଚନ ପରେ ପରେ ତାକୁ ଷ୍ଟ୍ରଙ୍ଗ ରୁମରେ ରଖାଯାଏ ଇଲେକ୍ଟ୍ରୋନିକ୍ସ ଇଭିଏମ କୁ ଏବଂ ତାପରେ ଯୋଉଦିନ ଗଣତି ହୁଏ ସେଦିନ ଜଣାପଡେ। ଏଥର ମଧ୍ୟ ସେଇ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ଯାଉଛନ୍ତି।
ଓଡ଼ିଶା ଗ୍ରାମ ପଞ୍ଚାୟତ ଇଲେକ୍ସନ ସଂଶୋଧନ ରୁଲ୍ 2021 ଅନୁସାରେ ବର୍ତ୍ତମାନ ଟିକେ ପରିବର୍ତ୍ତନ ହୋଇଛି ଏବଂ କାଉଣ୍ଟିଂ ସେଦିନ ହେବ ନାହିଁ ଯେଉଁଦିନ ଭୋଟିଂ ହେବ। ପରବର୍ତ୍ତୀ ସମୟରେ କାଉଣ୍ଟିଂ ପାଇଁ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ବାବଦରେ ଅଧିକ ସୂଚନା ଦେଉଥିଲେ।